Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ? କେଉଁ ପ୍ରାଣୀ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ବାଘ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ମାଛ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ। କେଉଁ ଜୀବର ପେଟରେ ଦାନ୍ତ ଥାଏ? କେଉଁ ଜୀବର ପେଟରେ ଦାନ୍ତ ଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି କଙ୍କଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ବିଛା ପେଟରେ ଦାନ୍ତ ଥାଏ। କେଉଁ ପଶୁର କ୍ଷୀରରେ ବିଷ ଥାଏ? କେଉଁ ପଶୁର କ୍ଷୀରରେ ବିଷ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମହିଷୀ, ଅପସନ୍ ସି ସିଂହ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଂହ। ସିଂହ କ୍ଷୀରରେ ବିଷ ଥାଏ। ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ସିମ୍ପାଜି, ଅପସନ୍ ବି ମାଙ୍କଡ଼, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିମ୍ପାଜି। ମଣିଷ ପରେ ସିମ୍ପାଜି ସବୁଠାରୁ ବୁଦ୍ଧିମାନ ପଶୁ ଅଟେ। କେଉଁ ପଶୁର ଆଧାର କାର୍ଡ଼ ତିଆରି କରାଯାଇପାରିବ? କେଉଁ ପଶୁର ଆଧାର କାର୍ଡ଼ ତିଆରି କରାଯାଇପାରିବ? ଅପସନ୍ ଏ ସିମ୍ପାଜି, ଅପସନ୍ ବି କୋଆଲା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଆଲା। କୋଆଲା ପଶୁର ଆଧାର କାର୍ଡ଼ ତିଆରି କରାଯାଇପାରିବ। କେଉଁ ଜୀବ ଛୋଟ ଛୁଆଙ୍କ ପରି କାନ୍ଦିଥାଏ? କେଉଁ ଜୀବ ଛୋଟ ଛୁଆଙ୍କ ପରି କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଗଧ, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଧ। ଗଧ ଛୋଟ ଛୁଆଙ୍କ ପରି କାନ୍ଦିଥାଏ। କେଉଁ ପଶୁର ଶିଙ୍ଗ ସୁନାଠାରୁ ମଧ୍ୟ ଅଧିକ ଦାମ ହୋଇଥାଏ? କେଉଁ ପଶୁର ଶିଙ୍ଗ ସୁନାଠାରୁ ମଧ୍ୟ ଅଧିକ ଦାମ ହୋଇଥାଏ? ଅପସନ୍ ଏ ଗଣ୍ଡା, ଅପସନ୍ ବି ହରିଣ, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣ୍ଡା। ଗଣ୍ଡାର ଶିଙ୍ଗ ସୁନାଠାରୁ ମଧ୍ୟ ଅଧିକ ଦାମ ହୋଇଥାଏ। କେଉଁ ପ୍ରାଣୀର କାନ ତା ଜିଭରେ ଥାଏ? କେଉଁ ପ୍ରାଣୀର କାନ ତା ଜିଭରେ ଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ପ୍ରଜାପତି, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ଝିଟିପିଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝିଣ୍ଟିକା। ଝିଣ୍ଟିକା କାନ ତା ଜିଭରେ ଥାଏ। କାହାର ଆଖି ନଷ୍ଟ ହେଲେ ବି ନୂଆ ଆଖି ଆସିଥାଏ? କାହାର ଆଖି ନଷ୍ଟ ହେଲେ ବି ନୂଆ ଆଖି ଆସିଥାଏ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ଗେଣ୍ଡା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗେଣ୍ଡା। ଗେଣ୍ଡା ଆଖି ନଷ୍ଟ ହେଲେ ମଧ୍ୟ ତାହାର ନୂଆ ଆଖି ଆସିଥାଏ। କେଉଁ ଦେଶର ଲୋକ କୁକୁର କ୍ଷୀର ପିଅନ୍ତି? କେଉଁ ଦେଶର ଲୋକ କୁକୁର କ୍ଷୀର ପିଅନ୍ତି? Option A America, option B Africa, option C Mono ଦେଶ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋନୋ ଦେଶ। ମୋନୋ ଦେଶର ଲୋକ କୁକୁର କ୍ଷୀର ପିଅନ୍ତି। ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ମଳକଣ୍ଟକ, ଅପସନ୍ ସି ହଇଜା, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଇଜା। ଗେଣ୍ଡା ମାଂସ ଖାଇଲେ ହଇଜା ରୋଗ ଠିକ୍ ହୋଇଥାଏ। ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 8 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 15 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12 ବର୍ଷ। ଚିତାବାଘର ଜୀବନକାଳ 12 ବର୍ଷ ହୋଇଥାଏ। କେଉଁ ଜୀବ ତାର ଲାଞ୍ଜ ସାହାଯ୍ୟରେ ଦେଖିପାରେ? କେଉଁ ଜୀବ ତାର ଲାଞ୍ଜ ସାହାଯ୍ୟରେ ଦେଖିପାରେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ଝିଟିପିଟି, ଅପସନ୍ ସି ଚମ୍ପେଇନୋଳି, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଜାପତି। ପ୍ରଜାପତି ତାର ଲାଞ୍ଜ ସାହାଯ୍ୟରେ ଦେଖିପାରେ। କେଉଁ ପ୍ରାଣୀ ନିଜ ଆଖି ଦ୍ୱାରା ଶୁଣେ? କେଉଁ ପ୍ରାଣୀ ନିଜ ଆଖି ଦ୍ୱାରା ଶୁଣେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ପାଣିବେଙ୍ଗ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଣିବେଙ୍ଗ। ପାଣିବେଙ୍ଗ ନିଜ ଆଖି ଦ୍ୱାରା ଶୁଣେ। କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ? କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ? ଅପସନ୍ ଏ ସାପ, ଅପସନ୍ ବି ଅସରପା, ଅପସନ୍ ସି ବେଙ୍ଗ, ଅପସନ୍ ଡି ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅସରପା। ଅସରପା ମୁଣ୍ଡ କଟିଗଲେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।